ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ପାଣିରେ ବୁଡ଼ି ଏକ ଶିଶୁକନ୍ୟା ମୃତ, ଦୁଇ ଉଦ୍ଧାର। ଜଳେଶ୍ୱର ଥାନା ପାଇକସିଦା ପଞ୍ଚାୟତ କେଶପୁରା ଗ୍ରାମରେ ଅଘଟଣ। ପାଣିରେ ବୁଡ଼ି ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଦିନ 11ଟା ସମୟରେ ଗ୍ରାମର ଶ୍ରୀକାନ୍ତ ଦଳାଇଙ୍କ ଝିଅ ମଧୁସ୍ମିତା, ବାପି ଦଳାଇଙ୍କ ଝିଅ ଦୀପା ଦଳାଇ ଏବଂ ତରୁଣ ଦଳାଇଙ୍କ ଝିଅ ଖୁସି ଗାଁ ଦାଣ୍ଡରେ ଖେଳୁଥିଲେ। ପରେ ସେମାନଙ୍କ ନିକଟରେ ଥିବା ଲକ୍ଷ୍ମୀ ପୋଖରୀକୁ ଗାଧୋଇବା ଉଦ୍ଦେଶ୍ୟରେ ଚାଲି ଯାଇଥିଲେ। ସମସ୍ତେ ପୋଖରୀ ଭିତରେ ବୁଡ଼ି ଯାଉଥିବା ବେଳେ ଗ୍ରାମର ସାହସୀ ଯୁବକ ରବୀନ୍ଦ୍ର ଦଳାଇ ଚିତ୍କାର କରିବା ସହିତ ପୋଖରୀ ଭିତରକୁ ଡିଆଁ ମାରି ଦୁଇ ଜଣ ପିଲାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ମଧ୍ୟ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଗ୍ରାମବାସୀଙ୍କ ସହାୟତାରେ ପୋଖରୀରେ ଖୋଜାଖୋଜି ପରେ ମଧୁସ୍ମିତା ଦଳାଇକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟର ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଛୁଆଟା ପଡ଼ିଆର ବୁଡ଼ି।
କେମିତି ହେଲା ଯେ କି ଜାଣିନାହାନ୍ତି?
ନା, ମୁଁ ତ ପଛପଟରେ ଗୁହାଳ କାଟୁଥିଲି। ସେ ରବୀନ୍ଦ୍ର ଦଳାଇ ଦାଦା ହୁଅନ୍ତି, ସେ ଡାକିଦେବାରୁ ମୁଁ ଆସିଲି ଦୌଡ଼ିକି ଦେଖିବାକୁ। ଛୁଆମାନେ ଦୁଇ ଜଣ ଛୁଆମାନଙ୍କୁ ଉଠାଣ ହେଇଛି, ଆଉ ଜଣେ ଛୁଆ ବୁଡ଼ିଛି ବୋଲିକି ଆମର ଜାଣିପାରିଥିଲେନି। ତା ସାର୍ଟ ଦେଖିକି ଆମର ଜାଣିଲେ ଯେ ଛୁଆଟା ବୁଡ଼ିଯାଇଛି ବୋଲି। ତାପରେ ସମସ୍ତେ ଆମର ଗଡ଼ିଆକୁ ଢୋକଟାକୁ ଡେଇଁ ପଡ଼ିଲେ। ଦେବାରୁ ରବୀନ୍ଦ୍ରନାଥ ଦଳାଇ ସେଇ ଛୁଆକୁ ଉଦ୍ଧାର କଲେ।